ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel GR Odia Kitchen. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଏକ ନୂଆ ରେସିପି, ଫଟା ଅଣ୍ଡା ତରକାରୀ। ତ ଏହା କେଉଁ କେଉଁ ସାମଗ୍ରୀ ଆବଶ୍ୟକ ହେଉଛି, ଚାଲନ୍ତୁ ଦେଖିବା। ଅଣ୍ଡା, ଟମାଟର, କଞ୍ଚା ଲଙ୍କା, ଅଦା, ପିଆଜ ଏବଂ ତେଜପତ୍ର। ବର୍ତ୍ତମାନ ସବୁଗୁଡ଼ିକୁ କୁଟିଦେବା। ସେଥିରେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଏଡ଼୍ କରି ତାକୁ ଭଲ ଭାବରେ କୁଟିଦେବା, ଯଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ। ବର୍ତ୍ତମାନ କଡ଼େଇରେ କିଛି ତେଲ ଗରମ କରି ତେଜପତ୍ର ଏବଂ ପିଆଜ ଗୁଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମ ପିଆଜ ଲାଲ ହେଇଗଲା। ବର୍ତ୍ତମାନ ଆମେ ସେଥିରେ ଅଦା, ପିଆଜ, ରସୁଣ ଆମେ ଯେଉଁ ଛେଚିକି ରଖିଥିଲେ ତାହାକୁ ଏଡ଼୍ କରିଦେବା ଏବଂ ଭଲ ଭାବରେ କଷିଦେବା। ବର୍ତ୍ତମାନ ସେଥିରେ କଟା ଟମାଟୋ ଗୁଡ଼ିକୁ ଏଡ଼୍ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କରି ତାକୁ ଭଲ ଭାବରେ କଷିଦେବା ଟମାଟର ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ଟମାଟର ମଧ୍ୟ ସିଝି ଆସିଲାଣି ଏବଂ କଲର୍ ମଧ୍ୟ ବହୁତ ଭଲ ଆସିଲାଣି, କଷି ମଧ୍ୟ ହୋଇଗଲାଣି। ବର୍ତ୍ତମାନ ସେଥିରେ ଆମେ ପାଣି ଏଡ଼୍ କରିଦେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସେଥିରେ କଞ୍ଚା ଲଙ୍କା ଏଡ଼୍ କରିଦେବା। ପାଣି ଫୁଟି ସାରିବା ପରେ ଆମେ ଅଣ୍ଡା ଗୁଡ଼ିକୁ ଫଟାଇ ଫଟାଇ ସେଥିରେ ଏଡ଼୍ କରିବା। ଅଣ୍ଡା ଫଟେଇ ସାରିବା ପରେ କିଛି ସମୟ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା, କାରଣ ସାଙ୍ଗେ ସାଙ୍ଗେ ଯଦି ଆମେ ଘାଣ୍ଟିବା ତାହା ଭୋଜିବା ହେଇଯିବ। ଆମକୁ ଗୋଟା ରଖିବାର ଅଛି, ଯେମିତିକି ଗୋଟା ଗୋଟା ହୋଇ ଆମ ଅଣ୍ଡା ବାହାରିବ। ତ ସେଥିପାଇଁ ଆମେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଛାଡ଼ି ସାରିବା ପରେ ଆମେ ତାକୁ ଓଲଟେଇ ଦେଉଛେ। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ହେଇକି ଆମ ଅଣ୍ଡା ଗୁଡ଼ିକ ରହିଲା। ଏଇ ରେସିପିଟିକୁ ଘରେ ଥରେ ନିଶ୍ଚୟ ଚେଷ୍ଟା କରିବ, ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ଏହି ରେସିପିଟି। ତ ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଅଣ୍ଡାଟି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ।